ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣଙ୍କ ପ୍ରିୟ ଧାରାବାହିକ ଏ ମନ ମାନେନାରେ ଆପଣମାନେ ଦେଖିବାକୁ ପାଇବେ, ଲୀଲା ବୀରକୁ କହିବେ, "ବୀର, ଦେଖିବୁ ରହ, ଏଇଟା ବାପାଙ୍କୁ ଭାରି ପସନ୍ଦ ଆସିବ।" ଏପଟ ସିନ୍ରେ ଆପଣମାନେ ଦେଖିବେ ଉର୍ବଶୀ, ଉର୍ବଶୀଙ୍କ ଭାଇ ଆଉ ଭୈରବ ତିନି ଜଣ କଥା ହେଉଥିବେ। ଏବେ ଉର୍ବଶୀ କହିବେ ଯେ, "ବାପା, ଏବେ ଆମ ପ୍ଲାନ୍କୁ କାମରେ ଲଗେଇବାର ସମୟ ଆସିଯାଇଛି। ବାପା, ବାବା, ତମେ ଦେଖିବ, ଆମ ପ୍ଲାନ୍ ଯେମିତି ବି କାମ କରିବ, ଆମ ପ୍ଲାନ୍ ନିଶ୍ଚୟ ସକ୍ସେସ୍ ହବ।" ତାପରେ ଭୈରବ କହିବେ, "ଏବେ ହବ ଓମର ରାମ ନାମ ସତ୍ୟ ହେ।" ହେଲେ ଏପଟ ସିନ୍ରେ ଆପଣମାନେ ଦେଖିବେ ଯେ ଓମ୍ ଶ୍ରୀକୁ କହୁଥିବେ, "ଶ୍ରୀ, ମୁଁ ଏବେ ସବୁ ସତ କଥା ପିସି ମାଙ୍କୁ ଜଣେଇଦେବି।" ଏତିକି କହୁ କହୁ ହଠାତ୍ କିଏ ଜଣେ ପଛପଟୁ ଆସି ଗୋଟେ ବାଡ଼ିରେ ଓମର ମୁଣ୍ଡକୁ ପିଟିଦବ। ହେଲେ ଶ୍ରୀ କହିବେ, "ଓମ୍" କହୁ କହୁ ଶ୍ରୀକୁ ପୁଣି କିଏ ବାଡ଼ିରେ ପଛପଟେ ପିଟି ଦେଇଥିବ। ହେଲେ ଦି ଜଣ ତଳେ ପଡ଼ିଯିବେ। ହେଲେ ବେଶ ବଦଳେଇ ଆସିଥିବେ ଭୈରବ ଆଉ ଉର୍ବଶୀଙ୍କ ଭାଇ। ଏ ଦୁହେଁ ମିଶିକିରି କୁଚକ୍ରାନ୍ତ କରି ଶ୍ରୀ ଆଉ ଓମ୍କୁ ତଳେ ବାଡ଼ିରେ ପିଟି ଦୁଇ ଜଣଙ୍କ ମୁଣ୍ଡ ଫଟେଇ ତଳେ ପକେଇ ଦେଇଥିବେ। ହେଲେ ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, ଲୀଲା କହୁଥିବେ, ଟିକେ ମନ ଦୁଃଖ ହେଇ କହୁଥିବେ, "ମୁଁ ଜାଣିନି କାହିଁକି ମତେ ଏମିତି ଲାଗୁଛି, ବାପା ଯେମିତି କିଛି ଅସୁବିଧାରେ ପଡ଼ିଯାଇଛନ୍ତି।" ତାପରେ ଲୀଲା କହିବେ ଯେ, "ବାପା ନିଶ୍ଚୟ କିଛି ଅସୁବିଧାରେ ପଡ଼ିଯାଇଛନ୍ତି" କହି ବୀର ଶୀଘ୍ର ଚାଲେ। ଲୀଲା, ବୀର ଆଉ ଦି ଜଣ ମିଶି ଆସୁଥିବେ ତାଙ୍କ ବାପାଙ୍କ ପାଖକୁ। ସେତିକି ଭିତରେ ଉର୍ବଶୀ ଗୋଟେ ମାସାଲରେ ନିଆଁ ଲଗେଇ ଆଣିଥିବେ ଆଉ ସେମାନଙ୍କ ଉର୍ବଶୀ ଆଉ ତାଙ୍କ ଭାଇ ମିଶି ନିଆଁ ଲଗେଇଦେବେ ଓମ୍ ଆଉ ଶ୍ରୀଙ୍କ ପାଖରେ ଆଉ ଗ୍ୟାସ୍ ସିଲିଣ୍ଡରକୁ ଖୋଲିଦେବେ, ଯାହାଫଳରେ ଗ୍ୟାସ୍ ଫାଟିଯିବ। ତେବେ ଫ୍ରେଣ୍ଡସ୍, ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି? ଏବେ ଓମ୍ ଆଉ ଶ୍ରୀଙ୍କର ଅବସ୍ଥା କ'ଣ ହେବ? ଦୁହେଁ ବଞ୍ଚିବେ ତ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଏ ମନ ମାନେନା। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।